ଆଜି ଆପଣମାନେ ଯେଉଁ କଥା ମୋତେ ପଚାରୁଛନ୍ତି, ମୁଁ ରେମୁଣା ବ୍ଲକର ଚେୟାରମ୍ୟାନ୍। ଇଏ ହେଉଛି ଇଏ ଗୋଟେ ଆଜି ରେମୁଣା ବ୍ଲକ ପାଇଁ କେବଳ ଏଇଟା ଥିଲା, କିନ୍ତୁ ତାକୁ ଯେ କାହିଁକି ଲୋକମାନେ ବାହାର ବ୍ଲକରୁ ଗାଡ଼ିର ଧରିକି ଲୋକମାନଙ୍କୁ 10 ଜଣ 12 ଜଣ ନେଇକି ଆସିଛନ୍ତି। ସେମାନେ ଭାବୁଛନ୍ତି ଏଇ ଯେ 3500 ଟଙ୍କା ଭତ୍ତା ପାଇଲେ, ସରକାର ଯେଉଁଟା ଯୋଜନା କରିଥିଲେ ସେଇଟା ଦେଇଛନ୍ତି, ସେମାନେ ଭାବୁଛନ୍ତି ଆମ କାନକୁ ବରଂ ଅଳ୍ପ ଟିକେ ଶୁଭୁଛି, ଗୋଟେ ସାର୍ଟିଫିକେଟ୍ ବନେଇଦେଲେ ଆମେ 3500 ଟଙ୍କା ପାଇବୁ। କାହାର ଟିକେ ହାତ ଡ୍ୟାମେଜ୍ ହେଇଛି, ସିଏ କହୁଛି ମୁଁ 3500 ଟଙ୍କା ପାଇବି। ଏଇ ଉଦ୍ଦେଶ୍ୟ ନେଇକି କିଛି ଦଲାଲ ତାଙ୍କୁ ଭର୍ତ୍ତି କରି ଗାଡ଼ିରେ ଆଣିଛନ୍ତି। ଆଉ ଏଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ରେମୁଣା ବ୍ଲକର ଯେଉଁ ପରିସ୍ଥିତି, 8-10 ହଜାର ଲୋକ, ତାକୁ କଣ୍ଟ୍ରୋଲ କରିବା ଆମକୁ ବହୁତ ମୁସ୍କିଲ ପଡ଼ୁଛି। ତେଣୁ ଆମେ ପ୍ରଶାସନକୁ ଖବର ଦେଇଛୁ, ପ୍ରଶାସନ ଆମ ସହିତ ଅଛନ୍ତି। ଆମେ ଆଉ ଗୋଟେ ଦିନ କେବଳ ରେମୁଣା ବ୍ଲକ ପାଇଁ ଆଉ ଗୋଟେ ଦିନ ଡେଟ୍ ସ୍ଥିର କରିବୁ।
ଆଜି ବ୍ଲକ ସ୍ତରୀୟ 13 ନମ୍ବର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଆମେ ଆଗରୁ ୱାଇଡ଼ ସ୍ପ୍ରେଡ଼ କରେଇଥିଲୁ PRI ମେମ୍ବର୍ସମାନଙ୍କ ଜରିଆରେ, ବିଭିନ୍ନ ଗଣମାଧ୍ୟମରେ ତଥା ପତ୍ର ମାଧ୍ୟମରେ ଲିଫଲେଟ୍ସ କରିକି ଜଣେଇଥିଲୁ ଯେ ଆଜିର କ୍ୟାମ୍ପ ହେଉଛି ବୋଲି। ଆଉ ଯେତିକି ଆଶା କରାଯାଉଥିଲା, ତାଠୁ ବହୁତ ଅତ୍ୟଧିକ ଆଶାୟୀ ଆସିଛନ୍ତି। ଯେତେ ଦୂର ସମ୍ଭବ ଆମେ ତାଙ୍କୁ କହିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧୈର୍ଯ୍ୟର ସହିତ ଲାଇନରେ ଠିଆ ହେଇ ଶୃଙ୍ଖଳାର ବଜାୟ ରଖିକି ନିଜ ନିଜର କରନ୍ତୁ। ତଥାପି ବହୁତ ଲୋକ ହେଉଛନ୍ତି ଆଜି। ଯାହା ଏକ୍ସପେକ୍ଟେସନ୍ ଯେ ହେଇପାରିବ ନାହିଁ, ସବୁ ଲୋକ ସଫଳ ଭାବରେ କରିପାରିବେ ନାହିଁ। ଆମେ DHS ସହିତ ବି କଥା ହେଇଥିଲୁ ଏ ନେଇକି ଯେ ବହୁତ ଅତ୍ୟଧିକ ଲୋକ ଅଛନ୍ତି, ତ ଆଜି ଗୋଟେ ଦିନ ଭିତରେ ସାରିବା ସମ୍ଭବ ହେବନି। ତ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଆଜି ନ ସରୁଛି, ଦେନ୍ ଆମେ ସେକେଣ୍ଡ ଡେରେ ଗୋଟେ କ୍ୟାମ୍ପ ବି କରିବା। ଯେଉଁ ଲୋକମାନେ ରହିଯାଇଥିବେ, ଯେଉଁମାନେ ବଞ୍ଚିତ ହେଇଥିବେ ଆଜିର ଏଇଠି କରିବାରେ, ସେମାନେ ସେକେଣ୍ଡ ଡେରେ ବି କରିପାରିବେ କିମ୍ବା ଆମର CDMO ଅଫିସରେ ଯେଉଁ ମେଡ଼ିକାଲ ବୋର୍ଡ଼ ବସେ, ସେଠି ବି କରାଇପାରିବେ। ଆମେ ଚେଷ୍ଟା କରିବୁ, ଆଜି ଯଦି ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ନ ସରେ, ଦେନ୍ ଆମେ ସେକେଣ୍ଡ କ୍ୟାମ୍ପ କରିବୁ, ବ୍ୟବସ୍ଥା କରିବୁ। କହିହେବନି, ମେ ବି ଡିଫରେଣ୍ଟ ରିଜନ୍ସ ଥାଇପାରେ। କିଛି ଲୋକଙ୍କର ଯେଉଁଟା ମ୍ୟାନୁଆଲ୍ ଥିଲା ସାର୍ଟିଫିକେଟ୍ସ, ସେ ମ୍ୟାନୁଆଲ୍ ଥିବା ସାର୍ଟିଫିକେଟ୍ସ ଗୁଡ଼ାକୁ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଇଏ କରାଯାଉନି। ସେମାନଙ୍କୁ କୁହାହେଇଛି ଯେ ଆପଣମାନେ ତାକୁ ଡିଜିଟାଲ୍ ସାର୍ଟିଫିକେଟ୍ସ କରନ୍ତୁ। କିମ୍ବା ଯେଉଁମାନଙ୍କ ଟେମ୍ପୋରାରୀ ସାର୍ଟିଫିକେଟ୍ସ ବି ଥିଲା, ସେ ଟେମ୍ପୋରାରୀ ଗୁଡ଼ାକ ସେମାନଙ୍କର ଭ୍ୟାଲିଡେସନ୍ ସରିଯାଇଛି। କାହାର 2000, କାହାର 2020, 21, 22 ଏମିତିରେ ଭ୍ୟାଲିଡେସନ୍ ସରିଯାଇଛି। ସେମାନଙ୍କୁ ବି କୁହାହେଇଛି ଯେ ସେମାନେ ଭ୍ୟାଲିଡେଟ୍ କରନ୍ତୁ, ନୂଆ ସାର୍ଟିଫିକେଟ୍ସ କରନ୍ତୁ ବୋଲି। ତା ସହିତ ବର୍ଦ୍ଧିତ ଭତ୍ତାକୁ ନେଇ ଲୋକ ଟିକେ ଆଶାୟୀ ଅଛନ୍ତି, ତ ସେଥିପାଇଁ ବୋଧେ ହୁଏ ଆଜି ଲୋକ ସମାଗମଟା ବହୁତ ଅଧିକ ଅଛି। ଆମେ ନର୍ମାଲି ପୋଲିସକୁ ଇନଫର୍ମ କରିଥିଲୁ ଯେ ଆଜିର ଯେଉଁ କ୍ୟାମ୍ପ ପାଇଁ ପୋଲିସ ଡିପ୍ଲୟମେଣ୍ଟ ପାଇଁ ପୋଲିସ ବି ଡିପ୍ଲୟ ହେଇଥିଲେ। ଯେତେବେଳେ ଦେଖାଗଲା ଯେ ବହୁତ ଅତ୍ୟଧିକ ପରିମାଣରେ ଲୋକ ସମାଗମ ହେଇଛି, ଆମେ ପୋଲିସକୁ ଇନଫର୍ମ କରିଛୁ। ପୋଲିସ ବି ଅଧିକା ପୋଲିସ ଅଫିସର୍ସ ଆସିଛନ୍ତି। ତା ସହିତ ଆମେ ନର୍ମାଲି ଇଣ୍ଡଷ୍ଟ୍ରିଆଲ ଏରିଆ ପୋଲିସ ଥାନାରୁ ଯେତିକି ଥିଲେ ପୋଲିସ ସବୁକୁ ଆମେ ଡିପ୍ଲୟ କରିଛୁ। ତା ସହିତ ରେମୁଣା ପୋଲିସ ଥାନାକୁ ବି ଇନଫର୍ମ କରିଛୁ, ସେଠୁ ବି ପୋଲିସ ଆସୁଛନ୍ତି।